5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତର ଦ୍ୱିତୀୟ ଦିନରେ ସମଲେଶ୍ୱରୀ ମନ୍ଦିର ଦର୍ଶନରୁ ଆରମ୍ଭ ହୋଇଛି। ଆଜି କଣ୍ଟାବାଞ୍ଝି ଲୋଇସିଂହ ସାଙ୍ଗକୁ ବଲାଙ୍ଗୀରର କାର୍ଯ୍ୟକ୍ରମ ଅଛି। ଗତକାଲି ପ୍ରଥମ ଦିନରେ ତୁସୁରା ସରକାରୀ ଡାକ୍ତରଖାନାକୁ 24 ଘଣ୍ଟିଆ ସେବା ଯୋଗାଇ ଦେବା ଡାକ୍ତରଖାନାରେ ପରିବର୍ତ୍ତନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ବ୍ଲକ ଏବଂ ଖପ୍ରାଖୋଲ ବ୍ଲକ ଗସ୍ତ କରିଥିଲେ। ବେଲପଡ଼ାରେ ଉପସ୍ଥିତ ଲୋକମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରାଇଥିଲେ। ଲୋକଙ୍କ ଅଭିଯୋଗରେ ଥିବା ପାନୀୟ ଜଳ, ବିଦ୍ୟୁତ୍ ସମସ୍ୟାକୁ 3 ଦିନରେ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବେଲପଡ଼ା ବ୍ଲକର ମଣ୍ଡଲ ଏବଂ ପାଟନାଗଡ଼ ବ୍ଲକର ଲରମ୍ଭା ଗାଁ ନିକଟରେ ଥିବା ନଦୀରେ ନୂତନ ଚେକ୍ ଡ୍ୟାମ୍ ଏବଂ ବେଲପଡ଼ାର ଅପର ଲାନ୍ଥ ଡ୍ୟାମ୍କୁ କାମ କରିବା କାର୍ଯ୍ୟ ଶୀଘ୍ର କରାଯିବ ବୋଲି ଘୋଷଣା କରିଥିଲେ। ଅଧିକ ଅପଡେଟ୍ ପାଇଁ ଚନ୍ଦ୍ରଭାନୁ ମୋଲଣା ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ଯେତେବେଳେ ଦେଖିବା କି 2 ଦିନିଆ ବଲାଙ୍ଗୀର ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଗସ୍ତର ଆଜି କଣ କଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ବର୍ତ୍ତମାନର ଯୋଉ ତାଜା ସୂଚନା ରହୁଛି ଯେ ବଲାଙ୍ଗୀରରୁ ସକାଳେ ମା ସମଲେଇ ପୀଠକୁ ଆସିଛନ୍ତି ଏବଂ ଦର୍ଶନ ସାରି କୋଶଳ କଳାମଣ୍ଡଳ ପଡିଆରେ ପବ୍ଲିକ ଗ୍ରିଭାନ୍ସ ସାରିକି ବର୍ତ୍ତମାନ ଲୋୟର ସୁକତେଲକୁ ସେ ଯାଉଛନ୍ତି। ଯାହା ମନ୍ଦିର କମିଟି, ଭକ୍ତବୃନ୍ଦ ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କଲା ପରେ ମନ୍ଦିରର ସାମଗ୍ରିକ ବିକାଶ କେମିତି ହେବ, ଭକ୍ତଙ୍କୁ କିଭଳି ଭାବରେ ଗୋଟେ ସୁନ୍ଦର ମନ୍ଦିର ଦିଆଯାଇପାରିବ, ତାକୁ ନେଇ ଆଲୋଚନା ସରିଛି। ଏବଂ କୋଶଳ କଳାମଣ୍ଡଳ ପଡିଆର ଯଦି 7 ଦିନ ଭିତରେ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ପାଇବେ, ଯେହେତୁ କୋଶଳ କଳାମଣ୍ଡଳ ସହିତ ଐତିହ୍ୟ ଯୋଡି ରହିଛି, ତାକୁ କିଭଳି ଭାବରେ ଡ୍ରେନେଜ ସିଷ୍ଟମ ଏବଂ ଆଲୋକୀକରଣ ଏ ସମସ୍ତ ବ୍ୟବସ୍ଥା କିଭଳି କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। କିଛି ଏସ୍ଏଚଜି ମାଙ୍କ ସହିତ ଆଲୋଚନା ସରିଛନ୍ତି। ଏବେ ଯେହେତୁ ଜୀବନ ରେଖା ଯୋଉଠି ଆମର କହୁଛନ୍ତି ଲୋୟର ସୁକତେଲ, ସେଠିକି ଯାଉଛନ୍ତି। ଯେହେତୁ ଲୋୟର ସୁକତେଲର ଏବେ ଶେଷ ପର୍ଯ୍ୟାୟରେ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ତାକୁ ଲୋକାର୍ପଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବାର ଅଛନ୍ତି, ତାକୁ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତା ପରେ ପରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯିବେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯୋଉ ଐତିହ୍ୟ ପୀଠ ରହିଛି ରାଣୀପୁର ଝରିଆଲ, ସେଠି ମଧ୍ୟ ଯାଇ କିଛି ଭକ୍ତଙ୍କ ସହିତ ଆଲୋଚନା କରିବେ ଏବଂ ସେ ଅଞ୍ଚଳର କେମିତି ସେ ରାଣୀପୁର ଝରିଆଲକୁ କିଭଳି ବିକଶିତ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହବ ବୋଲି ଯାହା ସୂଚନା ରହିଛି। ତେଣୁ ଏ ଦିନ ତମାମର ମାରାଥନ କାର୍ଯ୍ୟକ୍ରମ ରହିଛି। ୟା ପରେ ପୁଣି ଆଉ ଥରେ ବଲାଙ୍ଗୀର ଆସି ରାଜେନ୍ଦ୍ର ୟୁନିଭର୍ସିଟିର ଯେତିକି କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯିବାର କାର୍ଯ୍ୟସୂଚୀ ରହିଛି।
ତେବେ ଲୋକଙ୍କର ଦେଖିବା କି ଅନେକ ଅଭିଯୋଗ ଅଛି, ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା, ତା ସହିତ ଚାଷୀମାନଙ୍କର ଅନେକ ସମସ୍ୟା ମଧ୍ୟ ରହିଛି। କେତେ ଶୀଘ୍ର ସମାଧାନ କରିବ ବୋଲି କିଛି ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ, ଯୋଉ ଧର୍ମପୀଠ ଗୁଡ଼ିକ ରହିଛି, ମନ୍ଦିର, ମସଜିଦ, ଚର୍ଚ୍ଚ, ଏଗୁଡ଼ିକ 7 ଦିନ ମଧ୍ୟରେ ବିକାଶ କରାଯିବ ଏବଂ ଅନ୍ୟ ଯେଉଁଗୁଡ଼ିକ ପ୍ରପୋଜାଲ ଯାଇଛି ବା ପ୍ରସ୍ତାବ ଯାଇଛି ସେଗୁଡ଼ିକର ମାସକ ମଧ୍ୟରେ ଆମେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କୌଣସି ଟେକ୍ନିକାଲ ଫଲ୍ଟ ଥାଏ ବା ଯାହା ଗ୍ରହଣୀୟ ହେଇପାରିବ ନାହିଁ, ସେ ନେଇ ମଧ୍ୟ ସେମାନଙ୍କୁ ତୁରନ୍ତ ଜଣାଇ ଦିଆଯିବ, ଯାହାଫଳରେ ଲୋକଙ୍କ ଏବଂ ସରକାରଙ୍କ ମଧ୍ୟରେ ଯୋଉ ଗେପ୍ ଥିବାଟା ସେ ଗେପ୍ ଦୂର ହବ ବୋଲି ଲୋକଙ୍କ ଆଶା ରଖିଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେହେତୁ ପ୍ରତିଶ୍ରୁତି ଦଉଛନ୍ତି, ଲୋକେ ବେଶ ଆଶାବାଦୀ ଯେ ଅଞ୍ଚଳର କିଛି ବିକାଶ ହବ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଭାନୁ।